ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ମାଳବିଡୋ ଗ୍ରାମର ପ୍ରଦୀପ ନାୟକଙ୍କ ଧର୍ମପତ୍ନୀ ସ୍ଥାନୀୟ ଅଙ୍ଗନଓ୍ବାଡି ଦିଦିଙ୍କ ନାମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ପ୍ରକାଶ ଯେ, ଉକ୍ତ ଗ୍ରାମରେ ଅଙ୍ଗନଓ୍ବାଡି କେନ୍ଦ୍ରରେ ମମତା ବେହେରା ନାମକ ଜଣେ ମହିଳା ଶିକ୍ଷୟିତ୍ରୀ ଭାବେ ନିଯୁକ୍ତ ଅଛନ୍ତି। ଛୋଟ ପିଲାଙ୍କ ପାଇଁ ପ୍ରତ୍ୟେକ ମାସରେ ସରକାରଙ୍କ ତରଫରୁ ଛତୁଆ, ଅଣ୍ଡା ଓ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ମିଳେ। ସେହିସବୁ ଜିନିଷକୁ ଅଙ୍ଗନଓ୍ବାଡି ଦିଦି ମନଇଚ୍ଛା ବଂଟନ କରନ୍ତି। ମନ ହେଲେ କାହାକୁ ଦିଅନ୍ତି, ନହେଲେ ନାହିଁ। ଏ ସମ୍ପର୍କରେ ରଶ୍ମିତା ନାୟକ ତାଙ୍କ ପୁତ୍ରକୁ ମିଳିନଥିବା ଛତୁଆ, ଅଣ୍ଡା ଓ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ବିଷୟରେ ଗତ 23 ତାରିଖ ଦିନ ସକାଳ 9ଟା ସମୟରେ ପଚାରିଥିଲେ। ଉତ୍ତରରେ ଅଙ୍ଗନଓ୍ବାଡି ଦିଦି କହିଲେ, ମୋ ଇଚ୍ଛା, ମୁଁ କାହାକୁ ଦେବି ଏବଂ କାହାକୁ ଦେବି ନାହିଁ। ଏହାର ପ୍ରତିବାଦ କରିବାରୁ ଅଙ୍ଗନଓ୍ବାଡି ଦିଦି ଶ୍ରୀମତୀ ନାୟକଙ୍କ ମୁଣ୍ଡକୁ ଏକ ପିତ୍ତଳ ଢାଳରେ ପିଟିବାରୁ ସେଠାରେ ସେ ଅଚେତ ଅବସ୍ଥାରେ ପଡ଼ିଗଲେ। ଫଳରେ ଆଖପାଖ ଅଞ୍ଚଳର ମହିଳାମାନେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଏହି ଘଟଣାକୁ ନେଇ ଥାନାରେ କେସ୍ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଙ୍ଗନଓ୍ବାଡି ଦିଦିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ଏକ ଦୁଃଖର ବିଷୟ ବୋଲି ଶ୍ରୀମତୀ ନାୟକ କହିଛନ୍ତି। ଏହାପରେ ଉକ୍ତ ଦିଦି ଶ୍ରୀମତୀ ନାୟକଙ୍କୁ ବିଭିନ୍ନ ଧମକ ଚମକ ଦେବା ସହିତ କୌଣସି ସରକାରୀ ସ୍ତରରେ ଅଭିଯୋଗ କିମ୍ବା ମିଥ୍ୟା କେସ୍ ଦେଲେ ତୋତେ ଜୀବନରୁ ମାରି ବ୍ରାହ୍ମଣୀ ନଦୀରେ ଭସାଇ ଦେବୁ ବୋଲି କହୁଛନ୍ତି। ଏହାକୁ ନେଇ ଅଦ୍ୟ ଶ୍ରୀମତୀ ନାୟକ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ପହଞ୍ଚି ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି।
ରଶ୍ମିତା ନାୟକ, ଜିଲ୍ଲା ଢେଙ୍କାନାଳ, ମାଳିବିଡ଼ ଗ୍ରାମର 10 ନମ୍ବର ୱାର୍ଡ଼ର। ସକାଳେ 23 ତାରିଖ ଦିନ ସକାଳ ମୁଁ କାମକୁ, ମୋର ଗୋଟେ କାମ ଥିଲା, ମୁଁ ଯାଉଥିଲି ବାହାରକୁ। ମମତା ନାୟକ, ମମତା ବେହେରା ଯିଏ, ସେ ଯେଉଁ ଅଙ୍ଗନବାଡ଼ିର
ଦିଦି।
ଅଙ୍ଗନବାଡ଼ିର ଦିଦି, ସେ ଆସୁଥିଲେ। ଯେଉଁ ବରଗଛ, ଅଶ୍ୱତ୍ଥ ମୂଳ ଗଛରେ ପାଣି ଦେଇକି ସେ ଆସୁଥିଲେ, ଫେରୁଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଆଉ ଆମ ଆଉ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେମାନେ ସେଠି ତ ଅଣ୍ଡା ଛତୁଆ ସବୁ ମିଳିସାରିଲାଣି, ଆଉ କ'ଣ ପାଇଁ ଅଣ୍ଡା ଛତୁଆ ଆମକୁ ଦେଇନ? 3 ମାସ, 3.5 ମାସ ହେଲାଣି, ଦେଇନ କ'ଣ ପାଇଁ? ସେଠୁ ପଚାରିବାରୁ ସେ ମୋତେ କହିଲେ, ମୁଁ ଦେବିନି, ମୋ ଇଚ୍ଛା ହେଲେ ଦେବି, ମୋ ନ ଇଚ୍ଛା ହେଲେ ଦେବିନି, ମୋର କ'ଣ କରିବ? ଏମିତି କହିବାରୁ ସେଠୁ ଦୁଇ ଜଣ ଯାକ ଭିତରେ ଯୁକ୍ତିତର୍କ ହେଲା। ଯୁକ୍ତିତର୍କରୁ ମୁଁ କିଛି ମୁଁ ଠେଲା ପେଲା ଯୁକ୍ତିତର୍କରୁ ସେ ଜାଣି ପିତ୍ତଳ ଢାଳଟା ଧରିଥିଲେ, ସେ ଢାଳ ଧରି ମୋ ଉପରକୁ ହେଠୁ ମାରିଲେ। ମାରିକିନା ମୋ ମୁଣ୍ଡ ପୁରା ଫଟେଇ ଦେଇଛି। ସେଇଟା ମୁଁ ଆଉ କିଛି ଜାଣିନି। ମୁଁ ସେଇଟା ବେହୋସ ହେଇକି ପଡ଼ିଲି। ସେଠୁ ବେହୋସ ହେଇକି ପଡ଼ିଲା ପରେ ମୁଁ ଦେଖିଲି ଯେ ହୁସ ଆଇଲାରୁ ଦେଖିଲି ମେଡ଼ିକାଲରେ ଅଛି।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଏସ୍ପିଙ୍କ ଦ୍ୱାର, ଏସ୍ପିଙ୍କ ପାଖକୁ ଆସିଛି ନ୍ୟାୟ।
ହେମନ୍ତ କୁମାର ପ୍ରଧାନ, ଆଉ ଜିଲ୍ଲା ଭିଜିଲାନ୍ସ କମିଟିରେ ମେମ୍ବର ଅଛି। ମୋତେ କାଲି ଫୋନ୍ କଲେ ଏ ମାଳିବିଡ଼ ଗ୍ରାମର ଯେ ଆଜ୍ଞା, ଏମିତି ଆମକୁ ଅଣ୍ଡା ଛତୁଆ ସେ ମଝିରେ ମଝିରେ 2-3 ମାସକୁ ଥରେ ଦେଉଛି, କେତେବେଳେ ବି ଗୋଟେ ଦେଉନି। ଆଉ ଆମେ ପଚାରିଲୁ, ପଚାରିଲା ଫଳରେ ସେ ମ୍ୟାଡ଼ାମ୍ କହିଲା, ମୋ ଇଚ୍ଛା ହେଲା ଦେବି, ମୁଁ ଦେବିନି, ତୁମେ କ'ଣ କରିବ? ତେଣୁ ଏତିକି କହିବା ଭିତରେ ତାକୁ ପଚାରିଲା, କାହିଁ ଆମର ଦେବୁନି, ନହେଲେ ଆମେ ଉପରକୁ ଯିବୁ, ସପୋର୍ଟ କାହାକୁ ଜଣେଇବୁ ନହେଲେ। କହିଲା, ଜଣେଇବ, ମୋର କ'ଣ କରିବ? ଏହା କହି ତାଙ୍କୁ ମାଡ଼ ମାରି ମୁଣ୍ଡ ତିନି ଚାରିଟା ଷ୍ଟିଚ୍ ପଡ଼ିଛି, ତାଙ୍କୁ ବେହୋସ କରି ତଳେ ପକାଇଦେଲେ। ଗୋଟେ ସାହି ପାଖ ଲୋକ ଦୌଡ଼ିକି ତାକୁ ଚେତା ବୁଡ଼ିକି ତାକୁ ମେଡ଼ିକାଲ ଭର୍ତ୍ତି କଲେ ଆଜ୍ଞା। ମେଡ଼ିକାଲ ଭର୍ତ୍ତି କଲା ତା ମୋଟଙ୍ଗା ଥାନା ଏଫଆଇଆର୍ ଦିଆହେଲା, ଯେଉଁ ଏଫଆଇଆର୍ରେ ଆସାମୀକୁ ଡକେଇଲେ ଏବଂ ଆସାମୀକି ଛାଡ଼ିଦେଲେ ଏବଂ ମୋଟଙ୍ଗା ପୋଲିସ ଜାଣିଶୁଣି ତାକୁ ଆରେଷ୍ଟ କରୁନି। ଯାହାଫଳରେ ଆଜି ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଛୁ ନ୍ୟାୟ ପାଇଁ ଏବଂ ଆସାମୀକି ତୁରନ୍ତ ଆରେଷ୍ଟ କରାଯିବ, ନଚେତ ସାହି ସମୂହ ଏସ୍ପିଙ୍କ କାର୍ଯ୍ୟାଳୟ ଆଗାମୀ ଦିନରେ ଘେରାଉ କରିବୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।